ସରକାରଙ୍କର ଧରତୀ ମାତା ବଞ୍ଚାଅ ଅଭିଯାନ, ପଞ୍ଚାୟତ ସ୍ତରରେ ଗଠନ ହେବ କମିଟି। ବିଲରେ ରାସାୟନିକ ସାର କମ୍ ପକାଇଲେ ଚାଷୀଙ୍କୁ ମିଳିବ ସହାୟତା ରାଶି। ଗତ କିଛି ବର୍ଷ ଧରି ଅନେକ ରାଜ୍ୟରେ ରାସାୟନିକ ସାର ୟୁରିଆ ଏବଂ ଡିଏପି ବ୍ୟବହାର ବଢ଼ୁଥିବାରୁ କେନ୍ଦ୍ର ସରକାର ହାତକୁ ନେଇଛନ୍ତି ବଡ଼ ପଦକ୍ଷେପ। ଧରତୀ ମାତା ବଞ୍ଚାଅ ଅଭିଯାନକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟକୁ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ତତ୍ପରତା। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଗାଇଡଲାଇନ୍ ପଠାଇଛି ବିଭାଗ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରରେ ହେବ ଧରତୀ ମାତା ବଞ୍ଚାଅ ଅନୁଧ୍ୟାନ ସମିତି। ଏଥିରେ ସରପଞ୍ଚଙ୍କ ସହିତ 7 ଜଣ ସଦସ୍ୟ ରହିବେ। ସେହିପରି ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମୀକ୍ଷା କମିଟି ସହିତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବି ଏକ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯିବ। ସରକାରଙ୍କ ଧରତୀ ମାତା ବଞ୍ଚାଅ ଅଭିଯାନ, ପଞ୍ଚାୟତ ସ୍ତରରେ ଗଠନ ହେବ କମିଟି। ବିଲରେ ରାସାୟନିକ ସାର କମ୍ ପକାଇଲେ ଚାଷୀଙ୍କୁ ମିଳିବ ସହାୟତା ରାଶି। ସରକାରଙ୍କ ଧରତୀ ମାତା ବଞ୍ଚାଅ ଅଭିଯାନ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ପଞ୍ଚାୟତ ସ୍ତରରେ କମିଟି ଗଠନ କରାଯିବ। ବିଲରେ ରାସାୟନିକ ସାର କମ୍ ପକାଇଲେ ଚାଷୀଙ୍କୁ ମିଳିବ ସହାୟତା ରାଶି। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖି ଗାଇଡଲାଇନ୍ ପଠାଇଛି ବିଭାଗ। ପଞ୍ଚାୟତ ସ୍ତରରେ ହେବ ଧରତୀ ମାତା ବଞ୍ଚାଅ ଅନୁଧ୍ୟାନ ସମିତି। ଏଥିରେ ସରପଞ୍ଚଙ୍କ ସମେତ 7 ଜଣ ସଦସ୍ୟ ରହିବେ। ସେହିପରି ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମୀକ୍ଷା କମିଟି ସହିତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବି ଏକ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯିବ। ଗତ କିଛି ବର୍ଷ ଧରି ଅନେକ ରାଜ୍ୟରେ ରାସାୟନିକ ସାର ୟୁରିଆ ଏବଂ ଡିଏପି ବ୍ୟବହାର ବଢ଼ୁଥିବାରୁ କେନ୍ଦ୍ର ସରକାର ଏହି ବଡ଼ ପଦକ୍ଷେପ ହାତକୁ ନେଇଛନ୍ତି। ଧରତୀ ମାତା ବଞ୍ଚାଅ ଅଭିଯାନକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଗାଇଡଲାଇନ୍ ପଠାଇଛି ବିଭାଗ। ସରକାର ଆରମ୍ଭ କରିବେ ଧରତୀ ମାତା ବଞ୍ଚାଅ ଅଭିଯାନ। ଏନେଇ ପଞ୍ଚାୟତ ସ୍ତରରେ କମିଟି ଗଠନ କରାଯିବ। ଏଥିରେ ସରପଞ୍ଚଙ୍କ ସହିତ 7 ଜଣ ସଦସ୍ୟ ରହିବେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମୌସୁମୀ, ଧରତୀ ମାତା ବଞ୍ଚାଅ ଅଭିଯାନ, ଏ ଅଭିଯାନର ଲକ୍ଷ୍ୟ କ'ଣ ଏବଂ କେମିତି କାର୍ଯ୍ୟକାରୀ କରାଯିବ ଏ ଅଭିଯାନ?
ଦେଖନ୍ତୁ ମୁକେଶ, କେନ୍ଦ୍ର ସରକାରଙ୍କ ଏକ ଅଭିଯାନ ରହିଛି କି ଧରତୀ ମାତା ବଞ୍ଚାଅ ନିଗରାନୀ ସମିତି। ଏହି ଅଭିଯାନ ଆଧାରରେ ସବୁ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି କି ସେମାନେ ନିଜ ନିଜ ରାଜ୍ୟରେ ଧରତୀ ମାତା ବଞ୍ଚାଅ ଅଭିଯାନ ଆରମ୍ଭ କରିବା ପାଇଁ। ଏଥିପାଇଁ ରାଜ୍ୟର କୃଷି ବିଭାଗ ସବୁ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଚିଠି କରିଛି ଓ ଖୁବ ଶୀଘ୍ର ଏନେଇ ଗାଁ ସ୍ତରରେ, ସବ୍ ଡିଭିଜନାଲ ସ୍ତରରେ ଓ ଜିଲ୍ଲାପାଳଙ୍କ ସ୍ତରରେ କମିଟି ମଧ୍ୟ ଗଠନ କରାଯିବ। ଆପଣ ଜାଣିଛନ୍ତି କି କିଛି ଦିନ ପୂର୍ବରୁ କେଉଁଭଳି ଭାବେ ରାଜ୍ୟରେ ସାର ସଙ୍କଟ ଦେଖାଦେଇଥିଲା, ତାପରେ ଏହାକୁ ନେଇ ତୁମ୍ଭି ତୋଫାନ ହେଇଥିଲା, ରାଜନୈତିକ ବୟାନବାଜି ହେଇଥିଲା, ଲମ୍ବା ଲାଇନରେ ସାର ପାଇଁ ଚାଷୀମାନେ ଛିଡା ହେଉଥିଲେ, ତା ବାଦ ବି ସେମାନଙ୍କୁ ସାର ମିଳୁନଥିଲା, ତା ବାଦ କଳା ବଜାରୀ ମଧ୍ୟ ସାରର ହଉଥିଲା। ତ ସାରର ଅହେତୁକ ବ୍ୟବହାରକୁ ରୋକିବା ପାଇଁ ରାଜ୍ୟ ସରକାର ଖୁବ ଶୀଘ୍ର ସାରର ପ୍ରୟୋଗ ନେଇ ଏକ ଗାଇଡଲାଇନ ଆଣିବା ପାଇଁ ଯାଉଛନ୍ତି। ଆପଣ ଏଥର ଆଉ ମନ ଇଚ୍ଛା ସାରକୁ ବ୍ୟବହାର କରିପାରିବେ ନାହିଁ ନିଜ ଚାଷ ଜମିରେ। ଚାଷୀମାନେ ଅଧିକ ଅମଳ କରିବା ପାଇଁ ସାରର ବହୁଳ ବ୍ୟବହାର କରୁଥିଲେ, ଯାହାକି ଚାଷ ଜମିର ଆୟୁଷ କମାଉଥିଲା, ଚାଷ ଜମିର ଗୁଣବତ୍ତା ଖରାପ କରୁଥିଲା ଓ ଚାଷ ଜମି ଦିନକୁ ଦିନ ଅଧିକ ବିଷାକ୍ତ ହେଇ ପଡୁଥିଲା। ତେଣୁ ରାସାୟନିକ ସାରର ବ୍ୟବହାର କମ କରିବା ପାଇଁ ସରକାର ଗାଇଡଲାଇନ ଆଣିବା ପାଇଁ ଯାଉଛନ୍ତି। ଏବେ ଆମେ ଅଭିଯାନ ଆରମ୍ଭ କରିବା କି ଧରତୀ ମାତା ବଞ୍ଚାଅ ଅଭିଯାନ, ଯେଉଁ ଅଭିଯାନ ଆଧାରରେ ତିନୋଟି କମିଟି ଗଠନ କରାଯିବ। ଗୋଟେ ଗାଁ ସ୍ତରୀୟ କମିଟି, ଗୋଟେ ସବ୍ ଡିଭିଜନାଲ ସ୍ତରୀୟ କମିଟି ଆଉ ଗୋଟେ ଜିଲ୍ଲା ସ୍ତରୀୟ କମିଟି। ଗାଁ ସ୍ତରୀୟ କମିଟି ଯେଉଁ ଗଠନ କରାଯିବ ତାର ଚେୟାରପର୍ସନ ରହିବେ ସରପଞ୍ଚ, ତାଙ୍କ ଅଧୀନରେ ଗାଁ ପାଇଁ କାମ କରୁଥିବା ଅନେକ ଅଧିକାରୀ ମାନେ ମଧ୍ୟ ସେ କମିଟିରେ ସାମିଲ ହେବେ। ତା ସହ ସବ୍ ଡିଭିଜନାଲ ସ୍ତରୀୟ କମିଟିରେ ଉପଜିଲ୍ଲାପାଳ ରହିବେ ଚେୟାରପର୍ସନ, ସେଥିରେ ମଧ୍ୟ ସରକାରଙ୍କ ବିଭିନ୍ନ କୃଷି ସହ ଜଡ଼ିତ ବିଭାଗର ଅଧିକାରୀ ମାନେ ସଦସ୍ୟ ରହିବେ। ତା ସହ ଜିଲ୍ଲା ସ୍ତରୀୟ କମିଟିରେ ଜିଲ୍ଲାପାଳ ରହିବେ ଚେୟାରପର୍ସନ, ତାଙ୍କ ଅଧୀନରେ ସାର କମ୍ପାନୀ ଗୁଡ଼ିକର ପ୍ରତିନିଧି ମାନେ ସଦସ୍ୟ ରହିବେ। ତା ସହ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ମାନେ ମଧ୍ୟ ସେ କମିଟିରେ ସଦସ୍ୟ ରହିବେ। ଏହା ଗୋଟେ ଭଲ ପଦକ୍ଷେପ ଯଦି ଠିକ ଭାବେ ଠିକ ବାଟରେ କାର୍ଯ୍ୟକାରୀ ହେଇପାରିବ। କାରଣ ଆପଣ ଦେଖନ୍ତୁ, ରାସାୟନିକ ସାର କମ ପକେଇଲେ ଚାଷୀଙ୍କୁ ସହାୟତା ରାଶି ବି ମିଳିବ, ଏଇ ଯୋଜନାରେ ପ୍ରାବଧାନ ରହିଛି। ତେଣୁ ଏଇ ଯୋଉ କମିଟି ତିନୋଟି ଗଠନ କରାଯିବ, ଏଇ କମିଟି ତୁରନ୍ତ ଗଠନ କରିବା ପାଇଁ କୃଷି ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ସପ୍ତାହ ଭିତରେ ସେମାନେ କମିଟି ଗଠନ କରନ୍ତୁ। ଏ କମିଟିର କାମ କଣ ରହିବ? ଏ କମିଟିର କାମ ରହିବ କି ମନିଟରିଂ କରିବା। କଣ ମନିଟରିଂ କରିବେ ନା ସାରର କଳାବଜାରୀ ହଉଛି କି ନାହିଁ ତାଙ୍କ ଅଞ୍ଚଳରେ, ସାରର ଚୋରା ଚାଲାଣ ହଉଛି କି ନାହିଁ, ଆଉ କିଏ ବା କେଉଁ ଚାଷୀ ସାରର ବହୁଳ ବ୍ୟବହାର କରୁଛନ୍ତି, ତା ସହ ଅପମିଶ୍ରିତ ସାରର ବ୍ୟବହାର ହଉଛି କି, ତା ସହ ସାରର ପ୍ରଡକ୍ସନ ଆଉ ଡିଷ୍ଟ୍ରିବ୍ୟୁସନ, ଏ ସବୁ ଦିଗ ଉପରେ ପଞ୍ଚାୟତ ସ୍ତରରେ, ତା ସହ ସବ୍ ଡିଭିଜନାଲ ସ୍ତରରେ, ତା ସହ ଜିଲ୍ଲା ସ୍ତରରେ, ତିନୋଟି ସ୍ତରରେ କମିଟି ତାର ନିଗରାନୀ କରିବ। ଆଉ ଧରତୀ ମାତା ବଞ୍ଚାଅ ଅଭିଯାନର ମୂଳ ଲକ୍ଷ୍ୟ ରହିବ କି ଚାଷୀଙ୍କୁ ବୁଝେଇବା କି ସେମାନେ କମ ସାରର ପ୍ରୟୋଗ କରନ୍ତୁ, ଜୈବିକ ସାରର ବେଶୀ ପ୍ରୟୋଗ କରନ୍ତୁ। ତା ସହ ସେମାନେ କେମିତି ସଚେତନ ହେବେ, କମ ସାର ପ୍ରୟୋଗ କରିବେ, ଚାଷ ଜମିକୁ ଅଧିକ ଅମଳକ୍ଷମ କରିପାରିବେ।
ଆଚ୍ଛା।
କାରଣ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ମାନେ ମଧ୍ୟ ଏ କମିଟି ଆଧାରରେ ସେଇ ସବୁ ଚାଷୀମାନଙ୍କ ପାଖକୁ ଯିବେ ଓ ତାଙ୍କୁ ବୁଝେଇବେ। ଆଉ ଗୋଟେ କଥା ହେଲା, ପ୍ରତି ମାସରେ ଏଇ କମିଟିର ବୈଠକ ବସିବ। ଜିଲ୍ଲା ପ୍ରଶାସନକୁ କୃଷି ବିଭାଗ ତରଫରୁ ନିର୍ଦ୍ଦେଶ ରହିଛି କି ସେମାନେ 100ଟି ଏଭଳି ଜାଗା ଚିହ୍ନଟ କରନ୍ତୁ ଯେଉଁ ଜାଗାରେ ସାରର ବହୁଳ ବ୍ୟବହାର ହଉଥିବ ବା ସେ ଚାଷୀ ବହୁତ ଅଧିକ ସାର କିଣିକି ନଉଥିବେ ବା ତାଙ୍କ ଚାଷ ଜମିରେ ପ୍ରୟୋଗ କରୁଥିବେ। କାରଣ ସଏଲର ହେଲ୍ଥ କାର୍ଡ ମଧ୍ୟ ପ୍ରସ୍ତୁତ ହବ। ତେଣୁ ସେ ବୈଜ୍ଞାନିକ ମାନେ ସେଇ ସ୍ଥାନକୁ ଯିବେ, ସେ ଚାଷ ଜମିକୁ ଦେଖିବେ, ଚାଷୀ ସହ କଥା ହେବେ, ସଏଲ ହେଲ୍ଥ କାର୍ଡ ପ୍ରସ୍ତୁତ କରିବେ। ତା ସହ ଏଭଳି 100ଟି ଜାଗାକୁ ମଧ୍ୟ ଚିହ୍ନଟ କରାଯିବ। କାରଣ ଅତ୍ୟଧିକ ସାର ବ୍ୟବହାର ଫଳରେ ଚାଷୀ ଉପକୃତ ହେଉଥାଇ ପାରନ୍ତି, କିନ୍ତୁ ଚାଷ ଜମିର ଆୟୁଷ କମି କମି ଯାଉଛି, ପ୍ରଦୂଷଣ ବଢି ବଢି ଯାଉଛି, ଚାଷ ଜମିର ଗୁଣବତ୍ତା କମି କମି ଯାଉଛି। ତେଣୁ ତାକୁ କେମିତି ରୋକାଯାଇ ପାରିବ, ଏଇ ଗୋଟେ ଭଲ ପଦକ୍ଷେପ ଆସିଛି କି ଧରତୀ ମାତା ବଞ୍ଚାଅ ଅଭିଯାନ। ଏ ଅଭିଯାନ ଆଧାରରେ ସାରର କଳାବଜାରୀ କରାଯାଇ ପାରିବ, ତା ସହ ଚାଷୀ ମାନଙ୍କୁ ସଚେତନ କରାଇକି ସାରର କମ ବ୍ୟବହାର କରାଯାଇ ପାରିବ, ଯାହାଫଳରେ ଆମେ ଭଲ ଖାଦ୍ୟ ପାଇପାରିବା, ତା ସହ ତାଙ୍କୁ ସହାୟତା ରାଶି ମଧ୍ୟ ମିଳିବ।
ଓକେ। ଓକେ।
ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ।